ପିଲା ସେ ଚାହୁଁଛି କି ସବୁବେଳେ ମାନେ ସେ ମୋଠୁ ଉପରକୁ ଯାଉ ଆଉ ମୋତେ ତଳେ ପକେଇ ଦେଉ, ମାନେ ଗୋଡ଼ ଭିତରେ ମୋ ସାଙ୍ଗରେ କେତେଥର ବି ଅଘଟଣ ଘଟିଗଲା। ମୁଁ ଗୋଟେ ବ୍ଲଗ୍ କରୁଥିଲି, ଅଧାରୁ ମୋତେ ବନ୍ଦ କରିବାକୁ ପଡ଼ିଲା, କାରଣ ତାରି ଭିତରେ ମୋ ଉପରେ ଏମିତି ପ୍ରେସର୍ ପଡ଼ିଲା ଯେ ମୁଁ ଆଉ ବ୍ଲଗ୍ କରିବାକୁ
ଲାଗୁଛି ନା, ସେଇଟା କହିଲେ ବି ନ ସରେ। ମାନେ ଯେଉଁଠି ଥିବ, ଘରକୁ ଯେତେବେଳେ ପଳେଇ ଆସିବ ନା, ସେ ଗୋଟେ ଅଲଗା ପ୍ରକାର ଖୁସି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବ୍ଲଗ୍ କାହିଁ ଆସିପାରୁନି ନା, ବହୁତ ମାନେ ଅଘଟଣ ଘଟି ଚାଲିଛି। ଆରି ଭିତରେ ମୋ ସାଙ୍ଗରେ କେତେଥର ବି ଅଘଟଣ ଘଟିଗଲା। ମୁଁ ଗୋଟେ ବ୍ଲଗ୍ କରୁଥିଲି, ଅଧାରୁ ମୋତେ ବନ୍ଦ କରିବାକୁ ପଡ଼ିଲା, କାରଣ ତାରି ଭିତରେ ମୋ ଉପରେ ଏମିତି ପ୍ରେସର୍ ପଡ଼ିଲା ଯେ ମୁଁ ଆଉ ବ୍ଲଗ୍ କରିବାକୁ ଟାଇମ୍ ବି ହେଲାନି। ତ ଅଘଟଣ କ'ଣ ନା, ଯେହେତୁ ଆମେ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଛୁ, ତ ଇଞ୍ଜିନିୟରିଂ କଲେଜରେ କ'ଣ ହୁଏ ନା, ଆମର ସେକେଣ୍ଡ ସେମିଷ୍ଟାରରେ ଡ୍ରଇଂ ଅଛି। ତ ତାହାକୁ କି ଇଲେକ୍ଟ୍ରୋନିକ୍ ଡ୍ରଇଂ ବା ଇଡି କୁହନ୍ତି। ସେଇଟା ମୁଁ କମ୍ପ୍ଲିଟ୍ କରିଦେଇଥିଲି ଦୁଇଟା ସିଟ୍। ତ ଯେତେବେଳେ ମୋ ପାଖକୁ 3 ନମ୍ବର ସିଟ୍ ଆସିଲା, ସେତେବେଳେ ଥିଲା ତା ଦେହରେ ଲେଟରିଂ ଥିଲା। ତ ସେ ଲେଟରିଂଟାକୁ ମୁଁ ଭାବିଲି କ'ଣ କି ନା, ହଁ, ହେଇଯିବ ତ ମୋ ଦ୍ୱାରା, ଆଉ ମୁଁ କରିଦେବି। ଆଉ ତାପରେ ଏମିତି ସିଟ୍ କିଣିକି ଆଣିଲି। ଆମର ସିଟ୍ କିଣା ହୁଏ ଗୋଟାକୁ 12 ଟଙ୍କା ପଡ଼େ, ମାନେ ଯେଉଁଟାକି ଆମର କଟକରେ ନିଅନ୍ତି 8 ଟଙ୍କା, ଏଠି ନିଅନ୍ତି 12 ଟଙ୍କା। ହଉ, ଚଳିବ, 12 ଟଙ୍କା ଦେଇ କିଣିକି ଆଣିଲି। ସେଟାକୁ ମୁଁ ଆରମ୍ଭ କଲି, ମାନେ ଜଷ୍ଟ ମାର୍ଜିନ୍ ଟାଣିଛି, ମାନେ ସବୁ ତାର ଇଚ୍ ଇଚ୍ ପଏଣ୍ଟରେ, ମାନେ ଯଦି ଟିକେ ବି ଭୁଲ ହେଇଗଲା ତାହେଲେ ଟୋଟାଲ୍ ସବୁ ଭୁଲ। ତ ମୁଁ ମାର୍ଜିନ୍ ପକାଇଦେଲି, ସବୁ କରିଦେଲି। ପୁଣି ଯେତେବେଳେ ଲେଟରିଂ କରିବାକୁ ବକ୍ସଟା ଆରମ୍ଭ କଲି ନା, ତା ଯେଉଁ ଏମିତି ବକ୍ସ ଥିବ, ଦେଖେଇଦେବି ଆପଣମାନଙ୍କୁ। ସେ ବକ୍ସଟା କରିବାକୁ ଆଜ୍ଞା ଗୋଟିଏ କରିଛି ବକ୍ସ, ତାପରେ ଏପଟ ସେପଟ ହେଇଗଲା। ହଉ, ଏପଟ ସେପଟ ହେଇଗଲା, ଠିକ୍ ଅଛି। ସେଇଠୁ ମୁଁ ଗୋଟେ ସାଙ୍ଗର ରୁମ୍ରେ ତା ଯାଇକି କରୁଥିଲି ଏଠି, ତାର ମୋର ମିଶିକି କରୁଥିଲୁ। ଗୋଟେ ବକ୍ସ କରିଛି, ତାକୁ 10 ଥର ଲିଭେଇଲି। ସେ ଗୋଟେ ମାନେ ଡ୍ରଇଂ ସିଟ୍ ପେପରଟା ଆପଣମାନେ ଦେଖିଥିବେ, ଗୋଟେ ମାନେ ମୋଟାର ଗୋଟେ ପେପରଟା ଆସେ, ଡ୍ରଇଂ ସିଟ୍ ପେପର, ତାକୁ ଆମର A2 ବୋଧେ କୁହନ୍ତି ନା ଏମିତି ସମଥିଙ୍ଗ କ'ଣ କୁହନ୍ତି। ସେଇଥିରେ ଆମର ଡ୍ରଇଂ କରିବାକୁ ଯାଇଥିଲା। ମୁଁ ଦୁଇଟା ସିଟ୍ କରିଦେଇଥିଲି, ବାକି 3 ନମ୍ବର ସିଟ୍ କଥା କହୁଛି। ତ ସେଥିରେ ଗୋଟେ ବକ୍ସ କରିଥିଲି। ସେ ଗୋଟେ ବକ୍ସରେ ମୋର 10 ଥର ଲିଭେଇଦେଲି, ମାନେ 10 ଥର ଲିଭେଇଦେଲି, ସେ ଟୋଟାଲି ପୁରା ମାନେ କ'ଣ କହିଲେ ଅବାଗିଆ ଦେଖାଗଲା। ବାକି ତାପରେ କ'ଣ ହେଲା ନା, ସେଇଠୁ ମୁଁ କହିଲି ନା, ଇଏ ମୋ ଦ୍ୱାରା କାମ ନୁହେଁ। ତାପରେ ସେଇଠୁ ଯେଉଁ ସାଙ୍ଗର ରୁମ୍ରେ ମୁଁ ଇଡି କରୁଥିଲି, ତ ସେ ସାଙ୍ଗକୁ କହିଲି, ମୁଁ କହିଲି ଆଉ ଟିକେ କରିଦେବୁ ଆଉ ମୋ ପାଇଁ, ମୁଁ ଖାଲି ଘରଟା କରିଦେ, ମୁଁ ମୋର ଲେଟରିଂଟା କରିଦେବି। ସେଠୁ ସେ କହିଲା ହଉ କରିଦେବି। ସେଠୁ ସିଏ ନେଲା, କଲା। କରିସାରିଲା ପରେ ଠିକ୍ ମୋତେ ଦେଲା ହେଉଛି ଯେଉଁଦିନ ଦେଖାହେବ ତା ପୂର୍ବ ଦିନ ମୋତେ ଦେଲା, ତା 2 ଦିନ ଛାଡ଼ିକି ମୋତେ ଦେଲା। ମୁଁ 2 ଦିନ ଛାଡ଼ିକି ତାକୁ କମ୍ପ୍ଲିଟ୍ କରିଦେଲି ଲେଟରିଂଟା। ସେଟା ଥିଲା ଗୋଟେ ସାଇଡ଼୍, ଗୋଟେ ଲେଟରିଂ, ମାନେ ଯେଉଁଟାକି ସିଙ୍ଗଲ୍ ଷ୍ଟ୍ରୋକ୍ କୁହାଯାଏ। ତାପରେ ପୁଣି ଆମର ଦିଆହେଲା, ଯେଉଁଦିନ ଆମେ ଦେଖେଇଲୁ, ମାନେ ଦେଖିବାର ଥିଲା, ତାପରେ ଗୋଦିଙ୍ଗ ଦିଆହେଲା। ଗୋଦିଙ୍ଗ କ'ଣ ନା, ଯେଉଁ ଆମେ ସିଙ୍ଗଲ୍ ଷ୍ଟ୍ରୋକ୍ କରିଥାଉ, ତା ଉପରେ ମାନେ ଡବଲ୍ ଷ୍ଟ୍ରୋକ୍, ମାନେ ଗୋଟେ ଗାର ଧର ଏମିତି ପଡ଼ିଲା, ତା ସାଇଡ଼୍ରେ ଆଉ ଗୋଟେ ଗାର ପଡ଼ିବ, ତାକୁ ଡାର୍କିଂ କରାହେବ। ତ ସେଇଟା ଦିଆହେଲା। ସେଟା ପୁଣି ମୁଁ କ'ଣ କଲି ନା, ତା ପାଇଁ ଘର କରିବାକୁ ମୁଁ ତ ଆଉ ତାକୁ ଦେଲିନି। ମୁଁ କହିଲି କାହିଁ ଗୋଟେ ତ ଥରେ ଦେଲି, ପୁଣି ଆଉ ଥରେ ଦେଲି, ସେ ଖରାପ ଭାବିବ। ମୁଁ ଭାଇ ଟିକେ ଅଲଗା। ସେଠୁ ଆଉ ଜଣଙ୍କୁ ଦେଲି, ଯାହାର ମୁଁ ମାନେ ଦେଖିଥିବେ ସଶ୍ରମ ବୋଲି ଗୋଟେ ପିଲାଟେ, ଯିଏ ମୋ ସାଙ୍ଗରେ ଘରକୁ ଯାଇଥିଲା, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତାଙ୍କରି ରୁମ୍ ପାଖରେ ଗୋଟେ ପିଲାଟେ, ତାକୁ ମୁଁ ଦେଲି। ତାକୁ ଦେଲି, ସେ ବି ଏମିତି ଟିକେ ରିକ୍ୱେଷ୍ଟ କରିବାକୁ ପଡ଼ିଲା, ସେ ବି କରିଦେଲା। ମୋର ହେଉଛି କ'ଣ ନା, ସେ ଯେଉଁ ଘର ଗୋଟେ ବକ୍ସ ଗୁଡ଼ା କରିଦେଲା। ମୁଁ କହିଲି ନା, ଯଦି ମୁଁ ବକ୍ସ କରେ ତାହେଲେ ପୁରାପୁରି ଭୁଲ ହେଇଯିବ, ସିଏ କର। ସେଇଠୁ ସିଏ ତାର ବକ୍ସ କରିଦେଲା, ମୁଁ ମୋର ସେଇଠୁ ତାପରେ ଲେଟରିଂ କରି ଗୋଦିଙ୍ଗ ସାରିଦେଲି। ଦୁଇଟା ସିଟ୍ କମ୍ପ୍ଲିଟ୍ ହେଇଗଲା। ଏତିକି ମଧ୍ୟରେ କ'ଣ ହେଇଛି ନା, ମୋର ମାନେ ଯାହାକୁ ବି ଆସୁଛି ଏଇସବୁ ଗୁଡ଼ା, ସେମାନେ ବି ସେ ତାଙ୍କ ଭିତରୁ ସେ ଗୋଟେ ମୋର ସାଙ୍ଗଟେ ହେବ, ସେମାନେ ବି ମୋର ମାନେ ସେମାନେ ଚାହୁଁନାହାନ୍ତି କି ମାନେ ମୁଁ କରିପାରେ, ମୁଁ ସେଇଟା କମ୍ପ୍ଲିଟ୍ କରିପାରେ। ସେମାନେ ମାନେ ଜଣଙ୍କ ଉପରେ ମୁଁ କଥା କହୁଛି, ବାକି ତା ନାଁଟା କହିବିନି। ସିଏ ଚାହୁଁନି କି ମାନେ ମୁଁ ଉପରକୁ ଉଠେ। ମାନେ ସିଏ ସେ ଗୋଟିଏ ପିଲା, ସିଏ ଚାହୁଁଛି କି ସବୁବେଳେ ମାନେ ସେ ମୋଠୁ ଉପରକୁ ଯାଉ ଆଉ ମୋତେ ତଳେ ପକାଇ ଦେଉ। ମାନେ ଗୋଡ଼ ଭିଡ଼ିବାକୁ ସେ ପୁରା ପୁରା ରେଡ଼ି, ପୁରା ଗୋଡ଼ ଭିଡ଼ିବାକୁ ରେଡ଼ି ଅଛି। ମାନେ ଏମିତି ବି ସେ ପିଲାଙ୍କୁ କହୁଛି, ମାନେ ମୁଁ ଯେତେବେଳେ ସେ ପିଲାଟା କହୁଛି, ମୁଁ କହିଲି ମୋର ଟିକେ କରିଦେବୁ କି ନାହିଁ, ସେ କ'ଣ କହିବେ ନା, କହିବେ ନା ନା, ତାର କରନା, ସେ ତାର ଏକା କରୁ, ତୁ ତାକୁ ଛାଡ଼ିଦେ, ତାର ବିଲକୁଲ ବି କରନା। ବାକି ପିଲା ମୋତେ ଜାଣିଛନ୍ତି ମୁଁ କେମିତିକା ପିଲା, ତାକୁ ବି ଜାଣିଛନ୍ତି ସେ କେମିତିକା ପିଲା। ପିଲା ଯାହାକୁ ଚିହ୍ନିବା କଥା ଅବଭିୟସଲି ଚିହ୍ନିବେ, ଏଥିରେ ମୋର କିଛି ଫରକ କହିବାର ନାହିଁ, ତାଙ୍କ ଉପରେ ନିର୍ଭର କରେ। ବାକି ସେମାନେ ବି ମୋତେ ଆସିକି ପଛରେ ବି କୁହନ୍ତି କି ନାଇଁ, ଏଇ ପିଲାଟା ତୋ ବିଷୟରେ ଏମିତି କହୁଛି। ମୁଁ କହିଲି ଦେଖ, ତମେ ତ ଜାଣିଛ ମୁଁ କେମିତିକା ପିଲା, ତମେ ତ ଜାଣିଛ ମୁଁ କେମିତିକା ପିଲା ନା। ସେମାନେ କୁହନ୍ତି ହଁ, ଆମେ ତ ଜାଣିଛୁ ତୁ କେମିତିକା ପିଲା, ଆଉ ସେଥିପାଇଁ ତ ଆମେ ତୋତେ କହୁଛୁ। ମୁଁ କହିଲି ହଉ ଠିକ୍ ଅଛି। ସେଠୁ ଏମିତି ଚୁପ୍ ରହିଯାଏ। ଆଉ ସେଇ ସାଙ୍ଗ ସାଙ୍ଗରେ ବି ମୁଁ ସାଙ୍ଗ ହୁଏ, କାରଣ ଯଦି ବି ତାକୁ ଡାଇରେକ୍ଟ ଭୁଲିଯିବ, ସେ ଡାଉଟ୍ କରିବ କି ନାଇଁ, କିଛି ଗୋଟେ ହେଇଛି ଆର, କି କିଏ ଏମିତି କହିଛି। ମୁଁ ସେମିତିକା ପିଲା ନୁହେଁ ଭାଇ, କାହା ସାଙ୍ଗରେ ମିଶିବିନି, ମୁଁ ସମସ୍ତଙ୍କ ସାଙ୍ଗରେ ମିଶି। ସେଥିପାଇଁ ମୋତେ ପିଲା ହେଲ୍ପ କଲାଠାରୁ, ମାନେ ଯେଉଁ ଯେଉଁ ସାଙ୍ଗମାନେ ମୋର ହେଲ୍ପ କଲେ ନା, ତାଙ୍କୁ ମୁଁ ଦିଲସେ ଧନ୍ୟବାଦ କହୁଛି। ବାକି ଯେତେ ଧନ୍ୟବାଦ କଲେ ବି କମ୍ ହେବ, ବାକି ମୁଁ ଧନ୍ୟବାଦ, ଦିଲସେ ଧନ୍ୟବାଦ କହୁଛି। ତାଙ୍କ ପାଇଁ ହିଁ ମୁଁ ଆଜି 2ଟା ସିଟ୍ ଦେଖେଇ ପାରିଲି। ତାପରେ ଇଏ ଗଲା ଫାଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ କ'ଣ ନା, ଆମର କଲେଜରେ ପଡ଼ିଛି ସ୍କଲାରସିପ୍। ସ୍କଲାରସିପ୍ ଆସିଥିଲା, ଗୋଟେ ଆସିଥିଲା ପୋଷ୍ଟ ମାଟ୍ରିକ, ଗୋଟେ ଆସିଥିଲା BOC, ମାନେ ଲେବର କାର୍ଡ଼। ମୋର ତ ଲେବର କାର୍ଡ଼ ପକେଇଲି, ଲେବର କାର୍ଡ଼ ଫାଷ୍ଟ ପକେଇଲି। ଲେବର କାର୍ଡ଼ ପକେଇ ପକେଇ ଚାଲିଲା ବେଳକୁ ପ୍ରୋସେସିଂ ହେଲା। ତାପରେ କ'ଣ ହେଲା, ଦେଖିବାକୁ ପାଇଲି ଲେବର କାର୍ଡ଼ ରିନ୍ୟୁ ହେଇନି। ସେଠୁ ଛାଡ଼, ସେଠୁ ପୁଣି ଆଉ ଗୋଟେ କ'ଣ କଲି, ପୋଷ୍ଟ ମାଟ୍ରିକ ପକେଇଲି। ପୋଷ୍ଟ ମାଟ୍ରିକ ଯେତେବେଳେ ପକେଇଲି, ସେଇଟା ପୁରା କମ୍ପ୍ଲିଟ୍ ପକେଇଦେଲି। ପୁରା କମ୍ପ୍ଲିଟ୍ ପକେଇଦେଲା ପରେ ସେଠୁ କ'ଣ ହେଲା ନା, ମୁଁ ଯେତେବେଳେ କଲେଜକୁ, ଆମର କଲେଜରେ ଭେରିଫିକେସନ୍ କରିବେ, ତାପରେ ସେମାନେ ଆପ୍ରୁଭ୍ କଲା ପରେ ଆମର ଯାଇକି ଡାଇରେକ୍ଟ ଆପ୍ଲାଏ ହେବ ଆଉ ପଇସାଟା ଆସିବ। ମୁଁ ଯେତେବେଳେ ଆମ ଡିପାର୍ଟମେଣ୍ଟରେ ଯାଇକି ଆପ୍ରୁଭ୍ କରିବା ପାଇଁ ଗଲି, ସେତେବେଳେ କ'ଣ ହେଲା ନା, ସବୁ ଦେଖୁ ଦେଖୁ ମୋ ଆକାଉଣ୍ଟ ନମ୍ବରଟା ଯେଉଁ ସେଇଟା ଭୁଲ ହେଇଗଲା। ମାନେ ମୋ ଆକାଉଣ୍ଟ ନମ୍ବର କ'ଣ, ମୋ ଆକାଉଣ୍ଟ ନମ୍ବର ଜାଗାରେ ମାମାଙ୍କ ଆକାଉଣ୍ଟ ନମ୍ବର ଦେଇଥିଲା, କାରଣ ମୋ ଆଧାର କାର୍ଡ଼ ଯେତେବେଳେ ଥିଲା ସେତେବେଳେ ମୋର ଆକାଉଣ୍ଟ ଖୋଲା ହେଇନଥିଲା। ତାପରେ ବି ଯେତେବେଳେ ଖୋଲା ହେଲା, ମୁଁ ବି ଆଉ ଚେଞ୍ଜ କରିନି କି ମୋବାଇଲ ନମ୍ବର ବି ଚେଞ୍ଜ କରିନି। ମୋବାଇଲ ନମ୍ବର କିଛି ଇସ୍ୟୁ ନାହିଁ, ବାକି ଆକାଉଣ୍ଟଟା ଇସ୍ୟୁ ହେଇଗଲା। ସେଠୁ ମୁଁ ଆଉ ଜାଣିପାରିଲିନି। ସେଠୁ ତାପରେ ମ୍ୟାମ୍ କ'ଣ କଲେ, ରିପୋର୍ଟ ମାରିଲେ। ରିପୋର୍ଟ ମାରିଲେ ଯେତେବେଳେ ମୁଁ ଆସିକି ପୁଣି ରୁମ୍ରେ ଆସିକି ସେ ପିଲାଟାକୁ ଯିଏ ମୋର ପକେଇଥିଲା, ତାକୁ ମୁଁ କହିଲି କି ଆଉ ଏମିତି ଏମିତି କଥା ହେଲା। ସେଠୁ ସେ କହିଲା ଆଉ ତୁ ମ୍ୟାମ୍କୁ ପଚାର। ମୁଁ ସେଠୁ ମ୍ୟାମ୍କୁ ପଚାରିଲି, ମୁଁ କହିଲି ମ୍ୟାମ୍, ଆଉ ଏମିତି ମାମାଙ୍କ ଆକାଉଣ୍ଟ ଦେଲେ ଚଳିବନି ଆଉ ମୋ ଆକାଉଣ୍ଟ ଦେଲେ ଚଳିବ? ମ୍ୟାମ୍ କହିଲେ ନା, ସେମିତି ହେଇପାରିବନି, ଆଉ ନିଜ ଆକାଉଣ୍ଟ ଦେବାକୁ ପଡ଼ିବ। ସେଠୁ ମୁଁ କହିଲି ହଉ, ନିଜ ଆକାଉଣ୍ଟଟା ଦେବା। ସେଠୁ ମୋର ଯେତେବେଳେ ଆକାଉଣ୍ଟଟା ଖୋଲା ହେଲା ଆଜ୍ଞା, ସେଇ ମାନେ ବ୍ୟାଙ୍କ ନାଁ ତ ମୁଁ କହୁନି, ସେ ବ୍ୟାଙ୍କରେ ମୁଁ ଖୋଲିଥିଲି ହେଉଛି ଆକାଉଣ୍ଟଟା। ଯେଉଁ ବ୍ୟାଙ୍କରେ ମୁଁ ଆକାଉଣ୍ଟଟା ଖୋଲିଥିଲି, ତାର IFSC code ଯେତେବେଳେ ମୁଁ ମାରିବାକୁ ଗଲି, ସେ IFSC କୋଡ଼୍ରେ ସେ ବ୍ୟାଙ୍କର ବ୍ରାଞ୍ଚ ଶୋ କଲା ନା ସେ ବ୍ୟାଙ୍କର ନାଁ ଶୋ କଲା, କିଛି ଶୋ କଲାନି। ସେଠୁ ପରେ ମୋ ପ୍ରେସର୍ ଆହୁରି ବଢ଼ିଗଲା, ମାନେ ମୁଁ ପୁରା ରାଗିଗଲି। ମୁଁ କହିଲି କ'ଣ ଏମିତି ମୋ ସାଙ୍ଗରେ ବାରମ୍ବାର ଅଘଟଣ ଘଟି ଚାଲିଛି, ମୁଁ କିଛି ଜାଣିପାରୁନି। ସେଠୁ ତାପରେ ଏମିତି ଗଲା ଗଲା, ସେଠୁ ବହୁତ ଟ୍ରାଏ କଲି, ବହୁତ ଟ୍ରାଏ କଲି, ଯେ ଘଣ୍ଟେ 2 ଘଣ୍ଟା ହେଲା ଟ୍ରାଏ କଲି, ହେଲା ନାହିଁ। ସେଠୁ ମୁଁ କହିଲି ନା, ମୋତେ ଘରକୁ ଯିବାକୁ ପଡ଼ିବ, ଘରକୁ ଯାଇକି ପେପର୍ ସବୁ ଠିକ୍ କରିବାକୁ ପଡ଼ିବ, ବ୍ୟାଙ୍କ କାମ ସବୁ ଠିକ୍ କରିବାକୁ ପଡ଼ିବ। ଯାଇକି ଠିକ୍ କଲେ ହିଁ, ଏଥର ତ ଗଲା ଆଉ ହେଇପାରିବନି, ଆର ବର୍ଷ ଯେଉଁ ସ୍କଲାରସିପ୍ଟା ଆସିବ ସେଥିରେ ପୁଣି ମାନେ ମୁଁ ଠିକ୍ରେ ପକାଇ ପାରିବି, ସେତେବେଳେ ଆଉ କିଛି ଅସୁବିଧା ହେଇନଥିବ। ସେଥିପାଇଁ ମୁଁ ଆଜି ଆଣିଲି, ସାଇନ୍ ଆଣିଲି କଲେଜରୁ। ଆଜି ହେଉଛି କେତେ, 10 ତାରିଖ। ଆମର ହୋଲି ବି ଆସୁଛି ଆଗକୁ, ଦୋଳ ପୂର୍ଣ୍ଣିମା ବି ଆସୁଛି, ଆପଣମାନେ ଦେଖିବେ ବ୍ଲଗ୍ରେ। ତ ମୁଁ ଯାଇଥାନ୍ତି ବୁଧ, ମାନେ କେତେ ତାରିଖ, 12 ତାରିଖ ଯାଇଥାନ୍ତି। 12 ତାରିଖ ଯାଇଥିଲେ ଠିକ୍ ହେଇଥାନ୍ତା। ବାକି ମୁଁ କାଲି 11 ତାରିଖ, କାଲି କାହିଁ ଯାଉଛି ନା, କାଲି ଗଲେ ମୁଁ ବ୍ୟାଙ୍କ କାମଟା ସାରିପାରିବି, କାରଣ ଯେହେତୁ ଆଗକୁ ଦୋଳ ପୂର୍ଣ୍ଣିମା ହେଇଯିବ, ହୋଲି ହେଇଯିବ। ତ ହୋଲି ହେଇଯିବ, ଦୋଳ ପୂର୍ଣ୍ଣିମା ହେଇଯିବ, ଯେହେତୁ ଗଭର୍ଣ୍ଣମେଣ୍ଟ ଛୁଟି ପଡ଼ିଯିବ। ଗଭର୍ଣ୍ଣମେଣ୍ଟ ଛୁଟି ପଡ଼ିଗଲେ କ'ଣ ହେବ ନା, ମୋ ବ୍ୟାଙ୍କ କାମ ବି ହେଇପାରିବନି, କିଛି ବି ହେଇପାରିବନି। କାରଣ ପୁଣି ମୋତେ ରିଟର୍ଣ୍ଣ କରିବାର ଅଛି କେବେ ନା, 16 ୟା 17ରେ ମୋତେ କଲେଜ ରିଟର୍ଣ୍ଣ କରିବାର ଅଛି ହଷ୍ଟେଲକୁ। ତ ସେଥିପାଇଁ ମୁଁ କାଲି ବାହାରି ଯାଉଛି ଆଜ୍ଞା। ହଁ, ସେଥିରେ ପୁଣି ଅସୁବିଧା କ'ଣ ନା, ସାଇନ୍ ଦେବେନି। ସାଇନ୍ ଦେବେନି କ'ଣ ପାଇଁ ନା, ସେମାନେ କ୍ଲାସ୍ ବନ୍ଦ କରିଯିବାକୁ ମନା କରୁଛନ୍ତି।
ମୁଁ କ୍ଲାସ୍ ବନ୍ଦ କରିବିନି, ମୁଁ କ୍ଲାସ୍ କେବେ ବନ୍ଦ କରେନି। ବାକି କାମ ପଡ଼ିଲା ଠାରୁ ମୁଁ ଯାଉଛି, କାରଣ ଯେହେତୁ ମୋ ଦ୍ୱାରା ଗୋଟେ ଭୁଲ ହେଲା, ଯେଉଁଥିରେ କି ମୁଁ ଆଜି ଏଡ଼େ ବଡ଼ କାମଟାକୁ ମାନେ ସ୍କଲାରସିପ୍ଟାକୁ ଲିଭେଇ ଦେଲି। ମାନେ ମୁଁ ଭାବିଥିଲି କ'ଣ ନା ସ୍କଲାରସିପ୍ଟା ପଡ଼ିଯିବ ଆଉ ସେଥିରୁ ଯାହା ବି ପଇସା ଆସିବ, ମୋର ଯେଉଁ ଏପଟେ ଖାଇବା ପଇସା ଗୁଡ଼ା ମାସକୁ ଦିଆହେଉଛି, ସେ ପଇସା ଗୁଡ଼ା ମାନେ ବାପାଙ୍କୁ ଟିକେ ହାଲକା ଦେବା ପାଇଁ ମୁଁ ସେଇ ପଇସା ଗୁଡ଼ା ଏପଟେ ଦେଇଦେବି। ବାପାଙ୍କୁ ଟିକେ ହାଲକା କରିବା ପାଇଁ ମୁଁ ପୁରା ମାନେ ମନସ୍ଥ କରିଦେଇଥିଲି। କିନ୍ତୁ ଯେତେବେଳେ ଜାଣିଲି ଏସବୁ ଅସୁବିଧା ହେଲା, ଆଉ ମୁଁ କିଛି କହିପାରିବି? କିଛି ଆଉ କହିପାରିବିନି। ତ ଜାଣି ପସ୍ତେଇଲି। ତାପରେ କାମ ତ କରିବି ଯାଇକି ଘରକୁ କଲା ପରେ ଆର ବର୍ଷକୁ ଯାଇକି ସ୍କଲାରସିପ୍ ଆସିବ, ସେତେବେଳେ ପକେଇଲା ବେଳେ ଆଉ ଯେମିତି କିଛି ଅସୁବିଧା ହେବନି। ତ ସେଥିପାଇଁ ମୁଁ ସାଇନ୍ ଆଣିଲି। ସାଇନ୍ ଆଣିଲା ପରେ ବି ସେ ଯେଉଁ ଗୋଟା ଅଛି ଆମର ଲିଭିଂ ଫର୍ମ ବୋଲି ଗୋଟେ ଅଛି, ମାନେ ଯେହେତୁ ଆମେ ହଷ୍ଟେଲରେ ରହୁଛୁ ତ ଲିଭିଂ ଫର୍ମ ଗୋଟା ଅଛି। ସେ ଲିଭିଂ ଫର୍ମ ପୁଣି ଦୋକାନକୁ ଗଲି, ଦୋକାନରୁ କିଣିକି ଆଣିଲି, ତା ଦେହରେ ଲେଖିଲି। ସାଇନ୍ ପାଇଁ ଯେତେବେଳେ ଗଲି, ସେଠୁ ଗୋଟେ ସାର୍ଙ୍କ ପାଖକୁ ଗଲି। ସେ ସାର୍ କହିଲେ ତୁ ଯା ପ୍ରୋକ୍ଟର ପାଖକୁ ଯା। ପ୍ରୋକ୍ଟର ମାନେ କ'ଣ ନା ଯିଏ ଆମର ମାନେ ସବୁ ପିଲାଙ୍କୁ ସାଇନ୍ ଦିଅନ୍ତି, ତାଙ୍କ ପାଖକୁ ଗଲି। ତାଙ୍କ ପାଖକୁ ଗଲାଠାରୁ ମାନେ ମୁଁ ଭୁଲରେ ପଳେଇଥିଲି ହେଉଛି ଆମର ଆଉ ଜଣେ ସାର୍ ପାଖକୁ। ସିଏ କହିଲେ ତୁ ମାନେ ଆଉ ସେ ସାର୍ ଠାରୁ ନେଇକି ଆସିବୁ। ସେ ସାର୍ଙ୍କ ପାଖକୁ ଗଲି, ସେଠୁ ସିଏ କହିଲେ ପ୍ରୋକ୍ଟର ଠାରୁ ନେଇକି। ପ୍ରୋକ୍ଟର ଠାରୁ ମୁଁ କହିଲି କାହାକୁ, ଆମ ଫିଜିକ୍ସ ମ୍ୟାଡ଼ାମଙ୍କ ପାଖକୁ ଗଲି। ଫିଜିକ୍ସ ମ୍ୟାଡ଼ାମ୍ ସେଠୁ ତାଙ୍କ ପାଖକୁ ଯେତେବେଳେ ଗଲି, ସିଏ କ'ଣ କଲେ ନା କହିଲେ କି ଆଉ ତୁ କ'ଣ ପାଇଁ ଯିବୁ? ମୁଁ କହିଲି ଏମିତି ଏମିତି କଥା, ଆଉ ବ୍ୟାଙ୍କ ଇସ୍ୟୁ ଅଛି, ଆଉ ଏଥିପାଇଁ ମୁଁ ଘରକୁ ଯିବି ଆଉ ପଳେଇ ଆସିବି, ଜଲ୍ଦି ପଳେଇ ଆସିବି, ଆପଣ ଦେଇଦିଅନ୍ତୁ ସାଇନ୍। ସେଠୁ କହିଲେ ଜଲ୍ଦି ପଳେଇ ଆସିବୁ ତ? ମୁଁ କହିଲି ହଁ, ଜଲ୍ଦି ପଳେଇ ଆସିବି। ସେଠୁ ତାପରେ କ'ଣ କଲେ, ସେ ସାଇନ୍ ଦେଇଦେଲେ। ସିଏ ସାଇନ୍ ଦେଲା ପରେ ଯେଉଁ ସାର୍ଙ୍କ ପାଖକୁ ମୁଁ ସେକେଣ୍ଡ ଟାଇମ୍ ଯାଇଥିଲି, ତାଙ୍କ ପାଖକୁ ମୁଁ ଗଲି, କାରଣ ସିଏ ହେଉଛନ୍ତି ଆମ ହଷ୍ଟେଲ ସୁପରିଟେଣ୍ଡ। ସିଏ ସାଇନ୍ ନଦେଲେ ଆମେ ହଷ୍ଟେଲରୁ ବାହାରି ପାରିବୁନୁ। ସେଠୁ ତାଙ୍କ ପାଖକୁ ଗଲି, ସେ ସେଠି ସାଇନ୍ ମାରିଲି। ସେଠୁ ସେ ସେଠି ସାଇନ୍ ମାରିଲା ବେଳକୁ ସେଠୁ ସିଏ ବହୁତ କଥା ପଚାରିଲେ କି ଏମିତି ପଚାରିବାଟା ଠିକ୍ ଅବଶ୍ୟ, ମୁଁ କହୁନି ଭୁଲ ବୋଲି। ପଚାରିଲେ, କହିଲେ କାହିଁ ଏମିତି ଭୁଲ କରୁଛ? ମୁଁ କହିଲି ସାର୍ ଭୁଲ ତ ହେଇଗଲା, ଆଉ କ'ଣ କରିବା, ସ୍କଲାରସିପ୍ଟା ପଡ଼ିନି, ଆଉ ଏଇଥର କାମ କରିଦେବି, ଆର ବର୍ଷକୁ ସ୍କଲାରସିପ୍ଟା ପକେଇଦେବି। ସେଠୁ ସାଇନ୍ ନେଇ ପଳେଇଲି। ଟୋଟାଲ୍ ଆଜିର କାମ ଶେଷ। କାଲି ସକାଳୁ ସକାଳୁ ଏଠୁ ଘରକୁ ବାହାରିବା। ଘରକୁ ବାହାରିଲେ ପୁଣି ସେଠି ଯାଇକି ଯାହା ବି ହେଲେ ମୋତେ ଲାଗିଯିବ 2ଟା 3ଟା ହେଇଯିବ। 3ଟାରେ ଯଦି ଟାଇମ୍ ତ ଆଉ କାଲି ହେବନି। ପୁଣି ପରଦିନକୁ ମୋତେ ସବୁ କାମ ସାରିବାର ଅଛି। ସାରିଲା ପରେ ଗଭର୍ଣ୍ଣମେଣ୍ଟ ଛୁଟି, ହୋଲି ଫୋଲି ସବୁ ସେଲିବ୍ରେସନ୍ କରି ଆମେ ପୁଣି ହଷ୍ଟେଲକୁ ରିଟର୍ଣ୍ଣ କରିବାର ବି ଅଛି। ତ ସେଥିପାଇଁ ଏଠି ପ୍ୟାକିଂ ମୁଁ ଆରମ୍ଭ କରିଦେଇଛି। ଏବେ ପ୍ୟାକିଂ ଫ୍ୟାକିଂ ସବୁ କରିଦେଇଛି, ଆଉ ସବୁ କାମ ସରିଗଲା। ତ ଦେଖିବା, ଏବେ ତ ଟାଇମ୍ ଫିଲହାଲ ହେଇଛି 9:40 ହେଇଛି। ଏବେ ମୁଁ ଖାଇକି ଜଷ୍ଟ ଆସିଲି, ଆଉ ଯେହେତୁ ଖାଇକି ଜଷ୍ଟ ଆସିଲି ତ ଚାଲ ଆଉ ଡେରି ନ କରି ବ୍ଲଗ୍ଟିକୁ ଆରମ୍ଭ କରିବା। ମାନେ ସକାଳୁ ଦେଖେଇବି କ'ଣ ହେଉଛି। ସେ ବ୍ଲଗ୍ଟା ଆରମ୍ଭ କରିଦେଲି କ'ଣ ପାଇଁ ନା ପ୍ୟାକିଂ ଟିକେ କରିବି। ଆପଣମାନଙ୍କୁ ଏଇ କଥା ଗୁଡ଼ା କହିବାକୁ ଚାହୁଁଥିଲି କି ମୁଁ କ'ଣ ପାଇଁ ବ୍ଲଗ୍ ଆଣିପାରୁନଥିଲି ଆଉ କ'ଣ ଚାଲିଥିଲା ମୋ ଜୀବନରେ। କାରଣ ମୁଁ ବ୍ଲଗ୍ଟା ହିଁ ଖୋଲିଛି ନିଜ ଲାଇଫଷ୍ଟାଇଲ୍ ବିଷୟରେ କହିବା ପାଇଁ, ମାନେ ମୋ ଜୀବନରେ କ'ଣ କ'ଣ ଘଟୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଲି, ମାନେ ଲୋକ କେମିତିକା ଚିହ୍ନିବାରେ ମୁଁ ଏବେ ଚିହ୍ନୁଛି, ମାନେ କେମିତିକା ଲୋକମାନେ ଆଗରେ ଗୋଟେ କଥା କୁହନ୍ତି, ପଛରେ ଆଉ ଗୋଟେ କଥା କୁହନ୍ତି। ମୁଁ କାହାକୁ ଖରାପ କହୁନି, ବାକି ଏମାନଙ୍କର ଯେଉଁ ଏମିତିକା ଗୁଣ ଯାହା ଭିତରେ ଥିବ ତାଙ୍କୁ ଧୀରେ ଧୀରେ ଟ୍ରାଏ କରିବ ସାଇଡ଼୍ କରିବା ପାଇଁ। ମାନେ ଏକାଥରକେ ସାଇଡ଼୍ କରିବନି, ଧୀରେ ଧୀରେ ଟ୍ରାଏ କରିବ ସାଇଡ଼୍ କରିବା ପାଇଁ। କାରଣ ସେମାନେ ସାଙ୍ଗରେ ଯଦି ତୁମେ ମିଶ ତାହେଲେ ତୁମକୁ ବି ଲୋକ ସେଇଭଳିଆ କହିବେ। ମୁଁ ଏଇଟା ଦେଖିସାରିଛି ଅଲରେଡ଼ି, ମୁଁ ଉଦାହରଣ ଦେଖିସାରିଛି। ମାନେ ତୁମେ ଯଦି ତାଙ୍କ ସହିତ ଏମିତି ମିଶୁଥିବ, ତୁମକୁ ବି ଲୋକ ନା ଏମିତି କହିବେ, ମାନେ ହଁ ସେ ତା ସାଙ୍ଗରେ ମିଶୁଛି ଆଉ ସେ ବି ଏଇଭଳିଆ ପିଲା ହେଇଥିବ, ଆଉ ତ ମାନେ ସେ ଯେମିତିକା ପିଲା ତାକୁ ଯେମିତି କହୁଥିବେ ତୁମକୁ ବି ସେମିତି କହିବେ। ସୋ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଯଦି ଏମିତି ଯେକୌଣସି ଲୋକକୁ ବି ଦେଖନ୍ତି ନା, ତାଙ୍କଠାରୁ ଧୀରେ ଧୀରେ ବି ଧୀରେ ଧୀରେ ଦୂରେଇ ଯାଆନ୍ତୁ। ଦୂରେଇ ଗଲେ ବଢ଼ିଆ ହେବ। ସେ ତାର ଏକଲା ରହିବ, ସେ ତାର ଯେମିତିଆ ଗୁଣ ତାକୁ ବି ଭଲ କହୁଥିବେ, ତୁମକୁ ଯେମିତି ଖରାପ ନ କୁହନ୍ତି। ବାସ୍ ସେତିକି ହିଁ କଥା ଥିଲା, ବାକି ଆଉ କିଛି କହିବିନି, ଭିଡ଼ିଓଟା ନହେଲେ ବହୁତ ଲଙ୍ଗ୍ ହେଇଯିବ। ତ ଚାଲ ଦେଖିବା, ପ୍ୟାକିଂ କଲେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ। ଚାଲ।
ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:03। ତ ମୁଁ ଏବେ ଜଷ୍ଟ ଉଠିଲି। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ବାହାରିଯିବା, କାରଣ 7ଟାରେ ବସ୍ ଅଛି। ତ ଚାଲ, ଆଉ ଡେରି ନକରି ବାହାରିଯିବା, ଦେଖିବା ଆଗକୁ କ'ଣ କ'ଣ ଅଛି। ସେଥିପାଇଁ ଆପଣମାନେ ଭିଡ଼ିଓରେ ଜଡ଼ିତ ରହିଥାନ୍ତୁ। ତ ଫିଲହାଲ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ବାହାରିଗଲୁ, ମୁଁ ଆଉ ମୋ ସାଙ୍ଗ। ତ ଚାଲୁ ଏବେ ବାହାରକୁ, ସେଠୁ ବସ୍ ଧରିକି ଯିବୁ ପୁରୀ। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଣ୍ଡ ସକାଳର ଭ୍ୟୁ କିଛି ଏମିତି ଅଛି। ଏମିତି ଅଛି। ବାକି ଚାଲ ଦେଖିବା କ'ଣ ହେଉଛି ଆଗକୁ ଆଗକୁ। ସେଥିପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଜଡ଼ିତ ହୋଇ ରହିଥାନ୍ତୁ। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଲିଙ୍କ ରୋଡ଼ରେ। ଏଇଠି କିଛି ଖାଇଦେଉଛୁ ଏଇ ଦୋକାନରେ, ଇଟିଲି ତରକାରୀ ଟିକେ ଖାଇଦେବା, ତାପରେ ଘରକୁ ବାହାରିବା। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ବର୍ତ୍ତମାନ ଖାଇବା ସରିଗଲା, ତ ଡାଇରେକ୍ଟ ଆପଣମାନଙ୍କ ସାଙ୍ଗରେ ଘରେ କଥା ହେଉଛି। ଚାଲନ୍ତୁ। ତ ଫାଇନାଲି ସେ ଘରେ ମୁଁ ପହଞ୍ଚିଗଲି। ଆଣ୍ଡ ଏବେ ଯେଉଁ ଖୁସି ଲାଗୁଛି ନା, ସେଇଟା କହିଲେ ବି ନ ସରେ। ମାନେ ଯେଉଁଠି ଥିବ, ଘରକୁ ଯେତେବେଳେ ପଳେଇ ଆସିବ ନା, ସେ ଗୋଟେ ଅଲଗା ପ୍ରକାର ଖୁସି। ତ ଚାଲ, ଆଉ ଡେରି ନକରି କବାଟଟା ବାଡ଼େଇବା।
ଦେଖ କିଏ।
ଏ କ'ଣ ଚାଲିଛି?
କଟଲେଟ୍ ଆଉ ଛୁଇଁ ଆଳୁ ବେସର।
କ'ଣ ପରେ?
ହଁ, ନାନୀ ଖାଇ ବୋଲି କହିଲେ ତ ସେ ଯୋଉ ଟିକେ କରିଦେଉଛି। ବନ୍ଧାକୋବି ଥିଲା, କଟଲେଟ୍ କରିଥିଲି, ବୁଢ଼ା ବଦଲା।
ତୁ କ'ଣ ଦେଖୁଛୁ ନଟିଆ?
ହାଇ କର।
ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଘରେ ଆଜି କ'ଣ ଖାଇବାକୁ ହେଇଛି। ଚାଲ ଯିବା। ଘରେ ଆଜି ହେଇଛି ଆମର ଭାତ, ଇଏ ରହିଲା ଭାତ, ଇଏ ରହିଲା ଛୁଇଁ ଆଳୁ ତରକାରୀ, ଆଉ ଇଏ ରହିଲା ଭଜା। ଏ କୋଉ ଭଜା? ଛୁଇଁ ଆଳୁ ଭଜା। ତ ଏମିତିଆ ଖାଇବା ହଷ୍ଟେଲରେ ମିଳେ ନାହିଁ। ତ ଆଉ ଡେରି ନକରି ଚାଲନ୍ତୁ ଖାଇଦେବା ଘର ଖାଦ୍ୟ। ଏତେ ଦିନ ପରେ ଯେଉଁଠି ଖାଇବା ଖାଆନ୍ତୁ, କିନ୍ତୁ ଘର ଖାଦ୍ୟ ସବୁଠାରୁ ଅଲଗା। ତ ଚାଲନ୍ତୁ, ଆଉ ଡେରି ନକରି ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଚାଲ।
ଭୋଜି କାଲିର ବାସି।
ତ ଖାଇଦେଇକି ବର୍ତ୍ତମାନ ମୁଁ ପଳେଇଲି। ଏତେ ଦିନ ପରେ ଘର ଖାଇବା ବହୁତ ବଢ଼ିଆ ଖାଦ୍ୟ ହେଇଥିଲା। ଖାଇଦେଇକି ବର୍ତ୍ତମାନ ପଳେଇ ଆସି ଖଟାରେ ଟିକେ ରେଷ୍ଟ କରୁଛି, କାରଣ ସକାଳୁ ଭୋର 6ଟାରୁ ମୁଁ ବାହାରିକି ଆସିଲିଣି। ଟାୟାର୍ଡ଼, ବହୁତ ଟାୟାର୍ଡ଼ ହେଇଯାଇଛି। ତ ଚାଲ, ଆଉ ଡେରି ନକରି ଟିକେ ରେଷ୍ଟ କରିବା। ତାପରେ ଆଗକୁ କ'ଣ କ'ଣ ହେଉଛି, ଆପଣମାନେ ନିଶ୍ଚିତ ବ୍ଲଗ୍ରେ ଜଡ଼ିତ ହୋଇ ରହିଥାନ୍ତୁ ଆଣ୍ଡ ମୋ ବ୍ଲଗ୍କୁ ଦେଖୁଥାନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଚାଲ। ତ ଫିଲହାଲ ଜଷ୍ଟ ଶୋଇକି ଉଠିଲି, ମାନେ ଟିକେ ଆଖି ଲାଗିଯାଇଥିଲା। ତ ଖାଇକି ଆସିଲା ପରେ ଟିକେ ଆଖି ଲାଗିଯାଇଥିଲା, ଏବେ ଶୋଇକି ଉଠିଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30 ହେଇଗଲାଣି, 4:30 ନା 5:30, 4:30 ହେଇଗଲାଣି। ତ ବର୍ତ୍ତମାନ ଦିଦି କହିଲା କି କ'ଣ ତାର ହୋଲିର ପ୍ରି ସୁଟ୍ ସେ କରିବ। ପ୍ରି ସୁଟ୍ ମାନେ ଏମିତି ଫଟୋ ଫଟୋ କିଛି ଉଠେଇବ। ତ ଚାଲନ୍ତୁ, ତାର ଟିକେ କିଛି ଫଟୋ ଉଠେଇଦେବା।
ଦେଖିବା ଆଗକୁ କ'ଣ କ'ଣ ହେଉଛି, ସେଥି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ଜଡ଼ିତ ହୋଇ ରହିଥାନ୍ତୁ। ତ ବର୍ତ୍ତମାନ ଭିଡ଼ିଓ ଫଟୋ ଯାହା ବି କିଛି ସୁଟ୍ ଥିଲା ସବୁ ହେଇଗଲା କମ୍ପ୍ଲିଟ୍। ସନ୍ଧ୍ୟା ବି ହେଇଗଲାଣି। ତ ଯାଉଛି ଏବେ ଛାତ ଉପରୁ ତଳକୁ।
ଏଠି ସେ ତାର ଉପରୁ ଖଟି ଖଟି ଆସିଲା, କ୍ଷୀର ଟିକେ ଚାଟିଦବ ଇଏ। କ'ଣ ସାର୍, କ୍ଷୀର ପିଉଛନ୍ତି? ହଉ, ପିଅ ପିଅ ପିଅ। ହଉ, P P P P P P P P P P, ପିଉନୁ ପିଉନୁ। ମାନେ ମୁଁ ଆକୁ ବହୁତ ମିସ୍ କରିଥିଲି, ବହୁତ ମିସ୍, ହଷ୍ଟେଲରେ ୟାକୁ ବହୁତ ମିସ୍ କରିଥିଲି। ବାକି ଖୁସି ଲାଗୁଛି ୟାକୁ ଦେଖିକି। ପଳେଇଥିଲା ସକାଳେ, ମୁଁ ଆସିଲା ବେଳେ ନଥିଲା ଇଏ। କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ହଉ, ପିଇଦେ ପିଇଦେ ପିଇଦେ।
ବ୍ଲଗ୍ଟି ବାସ୍ ସେମିତି କିଛି ଥିଲା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି। Till then, take care, love you all. Jay Shriram.